ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଭିଡ଼ିଓ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ଲାଇକ୍ଟିଏ ମଧ୍ୟ କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କ ସୁଚିନ୍ତିତ ମତାମତ ମଧ୍ୟ ଦିଅନ୍ତୁ। ଆଜି ଓବେସିଟି ବା ୱେଟ୍ ଲସ୍ ଡ୍ରିଙ୍କ ଗୋଟିଏ ଆମେ ପ୍ରସ୍ତୁତ କରିବା। ଯେଉଁ ମୋଟାପଣ ଆଜି ସାରା ପୃଥିବୀରେ ଗୋଟିଏ ମହାମାରୀ ରୂପରେ ଦେଖାଦେଇଛି, ତାକୁ ନେଇକି ଆମର କିଛି ଦର୍ଶକ ଚିନ୍ତିତ ଅଛନ୍ତି। ତେବେ ଆମେ ଆଜି ତ୍ରିଫଳାକୁ ନେଇ ଗୋଟିଏ କାଢ଼ା ପ୍ରସ୍ତୁତ କରିବା, ୱେଟ୍ ଲସ୍ ଡ୍ରିଙ୍କ ପ୍ରସ୍ତୁତ କରିବା। ଯେଉଁ ତ୍ରିଫଳା ବିଷୟରେ ଆପଣମାନେ ସମସ୍ତେ ନିଶ୍ଚୟ ଅବଗତ ଥିବେ, କାରଣ ଆମେ ଦେଖିଛୁ ପିଲାବେଳେ ଆମର ମାଆମାନେ ବା ଜେଜେମାଆମାନେ ରାତିରେ ତ୍ରିଫଳା ଚୂର୍ଣ୍ଣକୁ ଭିଜେଇ ଦେଇ ସକାଳେ ତା'ର ପାଣିକୁ ଛାଣିକି ପିଅନ୍ତି। କେବଳ ମୋଟାପା ଯେ ସେ କମାଏ ତା ନୁହେଁ, ଅନେକ ଗୁଡ଼ିଏ ରୋଗରୁ ସେ ଆମକୁ ମୁକ୍ତି ଦିଏ। ତ୍ରିଫଳାର ବର୍ଣ୍ଣନା ଆୟୁର୍ବେଦରେ ବହୁତ ପୁରୁଣା ଯୁଗରୁ ରହିଛି। ଆୟୁର୍ବେଦାଚାର୍ଯ୍ୟମାନେ ଏ ବିଷୟରେ ଆମକୁ ଅବଗତ କରାଇଛନ୍ତି। ଏହା ଏକ ମହୌଷଧି, ତେଣୁ ଆମେ ଆଜି ଏହାର ବ୍ୟବହାର କରି ୱେଟ୍ ଲସ୍ କରିବା ବା ମୋଟାପଣ କମେଇବା। ଏବେ ଆସନ୍ତୁ ଆମେ ଏ ତ୍ରିଫଳାକୁ ନେଇ କାଢ଼ା ପ୍ରସ୍ତୁତ କରିବା। କାଢ଼ା ପାଇଁ ମୁଁ ଗୋଟିଏ ମାଟି ପାତ୍ର ନେଇଛି। ମାଟି ପାତ୍ରରେ କାଢ଼ା ପ୍ରସ୍ତୁତ କରିବା ସବୁଠାରୁ ଲାଭପ୍ରଦ। ଯଦି ଆପଣଙ୍କ ପାଖରେ ମାଟି ପାତ୍ର ନଥାଏ ତେବେ ଷ୍ଟିଲରେ କରିପାରିବେ, ଆଉ ଆଲୁମିନିୟମରେ କେବେ ହେଲେ କାଢ଼ା ପ୍ରସ୍ତୁତ କରିବେ ନାହିଁ। ତେବେ ମୁଁ ଏ ଯେଉଁ ତ୍ରିଫଳା ଗୋଟିଏ ଚାମଚ ତ୍ରିଫଳା ଗୁଣ୍ଡ ଏବଂ ଇଏ ହେଉଛି ଆମର ଗୁଡ଼ୁଚିର କିଛି ଗୁଣ୍ଡ ମୁଁ ରଖିଛି, ଗୋଟିଏ ଗୋଟିଏ ଚାମଚ। ୟାକୁ ଆମେ ଗୋଟିଏ ଗ୍ଲାସ୍ ପାଣିରେ ରାତିରୁ ଭିଜେଇ ଦେବା। ସକାଳେ ୟାକୁ ଆମେ କାଢ଼ା ପ୍ରସ୍ତୁତ କରିବା। ମୁଁ ଭିଜେଇକି ରାତିରୁ ରଖିଛି। ଏବେ ଆମେ ଏଇ ଗୋଟିଏ ଗ୍ଲାସ୍ ପାଣିକୁ ନେଇକି ଆମେ ଅଧା ରହିବା ପର୍ଯ୍ୟନ୍ତ ସିଝେଇବା। କମ୍ ଆଞ୍ଚରେ ଆମେ ୟାକୁ ସିଝେଇବା। ତେବେ ଏଇଠି ଗୋଟିଏ କଥା ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହେଁ ଯେ ଆମେ ଯେଉଁ ତ୍ରିଫଳା ନେଉଛେ, ତିନୋଟି ଫଳର ସମାହାର, ଅଁଳା, ବାହାଡ଼ା ଏବଂ ହରିଡ଼ାକୁ ନେଇ ଆମେ ତ୍ରିଫଳା ପ୍ରସ୍ତୁତ କରୁଛେ। ତେବେ ଏଥିରେ ଆମେ ସବୁ ଫଳ ଗୁଡ଼ିକ ସମାନ ପରିମାଣରେ ନେବା ନାହିଁ। ଗୋଟିଏ ଭାଗ ଯଦି ହରିଡ଼ା ନେଉଛେ ତେବେ ବାହାଡ଼ା 2 ଭାଗ ଏବଂ ଅଁଳା 3 ଭାଗ ନେଇ ଆମେ କାଢ଼ା ପ୍ରସ୍ତୁତ କରିବା। ତେବେ ତାକୁ ଧିମା ଆଞ୍ଚରେ ଆମେ ଟିକେ ସିଝିବାକୁ ଦେବା। ଅଧା ରହିବା ପର୍ଯ୍ୟନ୍ତ ସିଝିବା ପରେ ଆମେ ୟାକୁ ଛାଣିବା। ଏବେ ଦେଖନ୍ତୁ ଆମର କାଢ଼ା ପ୍ରସ୍ତୁତ ହେଇଯାଇଛି। ଆମେ ଗୋଟିଏ ଗ୍ଲାସ୍ ପାଣି ନେଇଥିଲେ, ସେ ବର୍ତ୍ତମାନ ଅଧା ହେଇଯାଇଛି। ଗ୍ଲାସ୍ କରୁ ଆମେ ଗୋଟିଏ କପ୍ ବର୍ତ୍ତମାନ ରହିବ କାଢ଼ାଟି। ଏ ତ୍ରିଫଳାରେ ଭିଟାମିନ୍ ସି ରହିଛି, ଆଣ୍ଟି ଅକ୍ସିଡାଣ୍ଟ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ରହିଛି। ଇଏ ଆମକୁ ଡାଇବେଟିସ୍ରୁ ରକ୍ଷା କରେ, ଚିନ୍ତାମୁକ୍ତ କରେ, ଏନର୍ଜି ଆମର ବଢ଼ାଏ, ଏସିଡ଼ିଟି ଦୂର କରେ, କବ୍ଜ ଦୂର କରେ, ଆଉ ତ୍ୱଚାକୁ ସୁନ୍ଦର ରଖେ, ଆଖି ଓ ବାଳ ସମସ୍ୟା ମଧ୍ୟ ଦୂର କରେ, ଦାନ୍ତ ସୁସ୍ଥ ରଖେ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଏ। ହୃଦରୋଗ ଓ ଉଚ୍ଚ ରକ୍ତଚାପରେ ମଧ୍ୟ ଏହା ଉପକାରୀ। କେବଳ ଯେ ମୋଟାପା ଇଏ ଦୂର କରେ ଏତିକି ନୁହେଁ, ଏହାର ଅନେକ ଗୁଡ଼ିଏ ଭଲ ଗୁଣ ରହିଛି। ତେବେ ଆପଣ ଯଦି ଚାହିଁବେ ଏଥିରେ ଟିକେ ମହୁ ମିଶାଇ ପାରିବେ, ଏହା ଟିକେ କଷା ସ୍ୱାଦଯୁକ୍ତ। ପ୍ରତିଦିନ ସକାଳୁ ତାକୁ ଆପଣ ନିୟମିତ କିଛି ଦିନ, କିଛି ଦିନ ମାନେ ଏହାର ଡୋଜ୍ଟି ହେଉଛି 48 ଦିନ। ଆପଣ ନିୟମିତ 48 ଦିନ ପିଇବେ, ତାପରେ 10ରୁ 12 ଦିନ ପର୍ଯ୍ୟନ୍ତ ତାକୁ ବନ୍ଦ କରିଦେବେ, ତାପରେ ପୁଣି 48 ଦିନ ପିଇବେ। ଏମିତି କରି 3 ମାସ ପର୍ଯ୍ୟନ୍ତ ଆମକୁ ତାକୁ ନେବାକୁ ପଡ଼ିବ, ତେବେ ଯାଇ ମୋଟାପଣ ଟିକେ କମିବ ଆମର। ଏବଂ ୟା ସହିତ ଆମେ ଉଷ୍ମ ଜଳ, ସଫିସିଏଣ୍ଟ ଉଷ୍ମ ଜଳ ଦିନ ସାରା ପିଇବା।
ତେବେ ନିଶ୍ଚୟ ଉପକାର ଆମକୁ ମିଳିବ। ତେବେ ପ୍ରକୃତି ଦେଇଥିବା ଏଇ ଅନବଦ୍ୟ ଉପହାରଟିକୁ ଆମେ ଯଦି ପ୍ରତିଦିନ ୟୁଜ୍ କରିବା ବା ବ୍ୟବହାର କରିବା, ତେବେ ନିଶ୍ଚୟ ଭଲ ଫଳ ଆମକୁ ମିଳିବ। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନ।